ରାଜ୍ୟରେ ବଢ଼ିଛି ଦୁର୍ଘଟଣା ହାର। ଗତବର୍ଷ ତୁଳନାରେ ଚଳିତ ବର୍ଷ 11% ବଢ଼ିଛି। ପ୍ରତିବର୍ଷ ନୂଆ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଉଛି, ଚଢ଼ାଉ ହେଉଛି, ହେଲେ କମୁନି ଦୁର୍ଘଟଣା, ଯାହା ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଏପଟେ ଅଚିହ୍ନା ଗାଡ଼ି ଦୁର୍ଘଟଣାରେ ଆହତ କିମ୍ବା ମୃତ୍ୟୁ ହେଲେ ସରକାର ସହାୟତା ଦେବେ ବୋଲି ସଡ଼କ ସୁରକ୍ଷା ପରିଷଦ ବୈଠକରେ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଅଷ୍ଟମ ଶ୍ରେଣୀର ଆଶୀର୍ବାଦ ବେହେରା। ଦୁର୍ଘଟଣା ତାଙ୍କର ସବୁ ସ୍ୱପ୍ନକୁ ଚୁରମାର କରିଦେଇଛି। ସ୍କୁଲରୁ ଫେରିବା ବେଳେ ଜୟଦେବ ବିହାର ପାଲ ହାଇଟ୍ସ ସାମ୍ନା ଟ୍ରାଫିକ୍ ଛକରେ ପଛରୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଆଶୀର୍ବାଦଙ୍କର ହାତ ଗୋଡ଼ ଭାଙ୍ଗିଗଲା। 6 ମାସ ଟ୍ରିଟମେଣ୍ଟ ପରେ ସ୍କୁଲକୁ ଫେରିଲେ ସତ, କିନ୍ତୁ ଆଉ ସାଙ୍ଗମାନଙ୍କ ସହ ପଢ଼ିପାରିଲେନି। ଦୁର୍ଘଟଣା ପାଇଁ ପାଠପଢ଼ା ଗୋଟିଏ ବର୍ଷ ପଛୁଆ ହୋଇଗଲା। କେବଳ ପାଠପଢ଼ା ନୁହେଁ, ଜାତୀୟ ସ୍ତରରେ ଟାଇକୋଣ୍ଡୋରେ ଗୋଲ୍ଡ ମେଡାଲ ପାଇଥିଲେ ବି ଆଉ ଆଶୀର୍ବାଦ ଖେଳିପାରୁନାହାନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ପ୍ରତିଦିନ ଦୁର୍ଘଟଣାରେ କାହାର ଜୀବନ ଯାଉଛି ତ ଆଉ କାହାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଉଛି।
ଅପରେସନ୍ ହାତର ଥରେ ନେଲିଂ ହେଇଥିଲା ଭିତରେ, ପୁଣି ଆଉ ଥରେ 3 ମନ୍ଥସକୁ ଯାଇକି ନେଲିଂ ମାନେ ବାହାର କରିକି ଆସିଛି। ହାତଟା ବଙ୍କା ରହୁଛି ବହୁତ ଜୋରେ। ଆଉ ମୁଁ ପୂର୍ବରୁ ଟାଇକୋଣ୍ଡୋ ପ୍ଲେୟର ଥିଲି, ନ୍ୟାସନାଲ୍ ଲେଭେଲ୍ ଗୋଲ୍ଡ ମେଡ଼ାଲିଷ୍ଟ। ତ ମାନେ ବହୁତ ଇଏ ପରେ ଯାଇ ହାତଟା ସିଧା ହେଉନି କିନ୍ତୁ।
50,000 ଟଙ୍କାର ଗୋଟେ ଚେକ୍ ମିଳିଲା, ଆଉ 50,000 ଟଙ୍କାର ଗୋଟେ ଚେକ୍ ମିଳିଲା। ଆଉ ପୁଅର ହାତଟା ସିଧା ହେଇପାରୁନି। ଆର୍ ଟି ଓ ବାବୁଙ୍କୁ କହିଲି, ଆର୍ ଟି ଓ ବାବୁ କହିଲେ ଠିକ୍ ଅଛି, ତୁମେ ଦେଖା ହେଇକରି ସାର୍ମାନଙ୍କୁ ସବୁ କହିବ, ଯାହା ନେକ୍ସଟ ସାହାଯ୍ୟ କରିବେ।
ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣା ବଢ଼ି ଚାଲିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 11% ଦୁର୍ଘଟଣା ବଢ଼ିଛି, ଜାତୀୟ ହାରଠାରୁ 46% ଅଧିକ। 2017-18ରେ 10,855 ଦୁର୍ଘଟଣା ହୋଇଥିବା ବେଳେ 2018-19ରେ 11,794 ଦୁର୍ଘଟଣା ଘଟିଛି। ମଦ ପିଇ ଡ୍ରାଇଭିଂ କରିବା, ମୋବାଇଲ ଧରି ଗାଡ଼ି ଚଳାଇବା ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ସେଇଥିପାଇଁ ଚେକିଂ ବଢ଼ାଇବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସଡ଼କ ସୁରକ୍ଷା ପରିଷଦ ବୈଠକରେ ଅଜଣା ଗାଡ଼ି ଧକ୍କାରେ ଆହତ ବ୍ୟକ୍ତିଙ୍କୁ 50,000 ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ସରକାର ଘୋଷଣା କରିଛନ୍ତି। ଖାଲି ଘୋଷଣା ନୁହେଁ, ପ୍ରଥମ କରି ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି।
ଆକ୍ସିଡେଣ୍ଟରେ ଯେଉଁମାନେ ସବୁ ଆହତ, କିଏ ମୃତ୍ୟୁବରଣ କରୁଛନ୍ତି, କିଏ ସେମାନେ ସବୁ ଆହତ ହେଉଛନ୍ତି, ସେମାନଙ୍କୁ ସରକାର ଖୁବ୍ କମ୍ ଦିନ ତଳେ, କିଛି ମାସ ତଳେ ଗୋଟେ ଆଇନ ଆଣିଛନ୍ତି ସେମାନଙ୍କୁ ସହାୟତା ଦେବା ପାଇଁ। ସେ ସହାୟତା ରାଶି ମଧ୍ୟ ଆଜି ଆମେ ଜଣକୁ, ଯିଏ ଗୋଟେ ପିଲାଟା ଗାଡ଼ିଟେ ତାଙ୍କୁ ଆହତ କରି ପଳେଇଲା, କିନ୍ତୁ ତାକୁ ସିଏ ଗାଡ଼ି ଧରା ପଡ଼ିଲା ନାହିଁ, ତା ସତ୍ତ୍ୱେ ତାକୁ ସାହାଯ୍ୟ ଆଜି ଆମେ ଦେବା ଆରମ୍ଭ କରିଛୁ।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗତ ଏଇ ବର୍ଷେ ଜଷ୍ଟ ହେଲା ଏବେ ଆମେ ସୋଲାସିୟମ୍ ଫଣ୍ଡ ସ୍କିମ୍ ଆମେ ଲଞ୍ଚ କରିଛନ୍ତି। ଏଥିରେ ହିଟ୍ ଆଣ୍ଡ ରନ୍ କେସ୍ରେ, ଯେଉଁଥିରେ ଗାଡ଼ି କେଉଁ ଗାଡ଼ି ଧକ୍କା ଦେଲା ସେଇଟା କେହି ଯଦି ନ ଜାଣିପାରିବେ, ଅଜଣା ଗାଡ଼ି ଧକ୍କାରେ ସରକାର କରିଛନ୍ତି ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଆଉ ପ୍ରତ୍ୟେକ ଗୁରୁତର ଆହତଙ୍କୁ 50,000 ଟଙ୍କା ଦେବା ପାଇଁ।
ଦୁର୍ଘଟଣା କମାଇବା ପାଇଁ ବର୍ଷକୁ ଦୁଇଥର ସଡ଼କ ସୁରକ୍ଷା ପରିଷଦ ବୈଠକ ବସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।